ନମସ୍କାର।
ଭେଣେଇ ଆଇଥିଲେ କି?
ଇଲୋ, ତୋ ଭେଣେଇ କି ତୁଇ ଖୋଜୁଛୁ, ତୋ ଭେଣେଇ ତତେ ଖୋଜୁଛି। ଯେ ତୋ ମୋବାଇଲ କୁଆଡ଼େ ନେଇଛୁ?
ନେଟୱାର୍କ ନାହିଁ ନା।
ନେଟୱାର୍କ ନାହିଁ ନା? ତୁ ଚାର୍ଜ ପକଉନୁ।
ପଇସା ନାହିଁ, ନେଟୱାର୍କ ଆଇବ କୁଆଡୁ? ଆଉ ଏ ଖମାରେ ନେଟୱାର୍କ ଅଛି କି ହେଲେ?
ନାହିଁ ନା? ଇଲୋ, ଖୁଣ୍ଟି ମୂଳକୁ ଗଲୁନି ଭାରି କାଏଁ?
ଖୁଣ୍ଟି ମୂଳକୁ ଯିବି ତାହେଲେ କଣ ରମେଶ୍ୱର ଛାତ ଉପରେ ଠିଆ ହେଲେ ବି ଖୁଣ୍ଟି ପାଉନି।
ନାହିଁ।
ନାହିଁ ବୋଲେ।
ଇରେ, ଏଇ ତ ଶାଳୀ ତତେ ଖୋଜି ଖୋଜି ଆଇଲା ନା ବାଗିଆଡୁ।
ନମସ୍କାର ନମସ୍କାର।
ହେଲା ହେଲା, ତୁମେ କୁଆଡ଼େ ଯାଇଥାନ୍ତ? ତ ମୋବାଇଲ ଲାଗୁନି।
ସୁଦୁ ମିଛୁଆଡ଼ା କହିଲା ବଇଣ୍ଡା ଯାତ୍ରା ଦେଖିଯିବା। ମୁଁ ଏଇନା ଚନ୍ଦ୍ରୀପଡ଼ାରେ 4 ଦିନ ହେଲା ବଇଛି।
ଏ ଶୋଇ ନଥିବୁ ତ।
ନାହିଁ ବୋଲେ ଆଖିରୁ ନିଦ ନାହିଁ ଟୋଟାଲେ।
ଯାହାହେଲେ ଭେଣେଇ ସାଙ୍ଗେ ଦେଖିଯିବା ଗୋଟେ ଦୁସରା ତାର ଅଛି ନି ଶାଳୀ ଭେଣେଇ।
ଶାଳୀ କହୁଅଛି ଭେଣାଇ ଗୋ, ଶୁଣ ମଗୁଣା ମଣି, ଶୁଣ ମଗୁଣା ମଣି, ହସି କରି ପଦେ ନ କୁହ ଗୋ ମୋର ବଡ ଭେଣାଇ।
ହଁ ପ୍ରଧାନ, ମୋ ଶାଳୀ ତମେ ହସିରି ପଦେ କହୁନ ଯେ, ମୁଁ ଯଦି ହସିରି ପଦେ ମୋ ଶାଳୀ ସାଙ୍ଗେ କଥା ହେବି, ଏଇଗାଁ ମାଇକିନାଙ୍କ ଦେହ ସମ୍ଭାଳିବ।
ହଁ। ତୁ ଏ ଶଳାରେ ମାଇଚିଆରି, ତୁଇ ଯାହା କରବ ତ।
ମାଇଚିଆ
ସୁଦୁ ମାଇଚିଆଟା ମାଇଚିଆ କିରା କହୁଛୁ?
ହାଁ,
ଲୋ, ମୋର ତ ଟଙ୍କାରେ ତୋ ଆଗରେ ଠିଆ ହେଇଛି, କହୁଛୁ ମାଇଚିଆଟା।
ଇଲାଡି କା ସାଙ୍ଗ? ହାଁ,
ମାଇଚିଆ ନୁକ ଏଇନା ଷ୍ଟେଜ ଉପରେ ଠିଆ ହେଇ।
ଏ ତୁଇ ହସିରି କଥା କହ, ତୁଇ ଆଇଛୁ।
ହସି କରି କହିବାକୁ ତ ମନେ ତିଳିଟା ଭାରି, ମନେ ତିଳିଟା ଭାରି। ଏ କଥା ଜାଣିଲେ ତ ନାନୀ ଲୋ ମତେ ଦେବ।
ପ୍ରଧାନେ, ମୁଁ ଭେଣେଇକିରା କଲା ମୋ ନାନୀ ଗାଳି ଦବ।
ହଁ। ଅରେ ଖଣ୍ଡକ କାରେ କାରେ ଖଣ୍ଡକ? ହଁ,
ଏଟା ମୋ ମାଇକିନାର ଭଉଣୀ ଯେ, ଆମ ଶାଳୀନି ଆଉ କିରା।
ତୋ ଶାଳୀ କିରା ବିହନ କୁଆଡେ ପାଇଛୁ ତ ପଚାରୁଛି ମୁଇଁ।
ଗଳି ଭିତର ସାହିରୁ ବିହନ ଆଇଛି।
କାହିଁଆରେ ଖଣ୍ଡକ ତ
ଆଉ ଜାଣିନୁ ବି?
କାହିଁ ଆଉ? ଅରେ ତ
ତମେ ଦେଖିନ ମୋ ଶାଳୀକି, ତମେ କେବେ ଦେଖିନ ଆଗରୁ? ଆଉ
ମାଇଚିଆଡ଼େ ଯେ ମୋ ନାନୀ କି ଡରୁଛି।
ଡରିବନି, ତାହେଲେ ସେ ହାତ ଧରି ବାହାଘର ହେଇକି ଡରିବନି।
ଆମ ଇଚ୍ଛା ଆମେ ଖୋଲା କର, ମୋ ଭେଣାନୀ କି ଡରୁଛି।
ଏ ତୋ ଶାଳୀ ତାକୁ ଗଇଁଠା ଚନି ଦେଖିନା ବାଗେନି ନେ ହାଡେ।
ମୁଁ ନେବି ଯେ।
ଖମାର ଚନ୍ଦିନ ତ ଦେଖେଲାନି, ବାଗିଆ ଚନ୍ଦିନ ଦେଖେଇବ କି ନା ହେଟା ବି ନାହିଁ।
ନାହିଁ। ତୁଇ ମୋବାଇଲ କୁଆଡେ ଦେଲୁ, ସେ ପାଇଲା ତୁ ଦେଖିନୁ ସେଟା।
ଡାଇରେକ୍ଟ ବଇଣ୍ଡା।
ଏ ମସ୍କୋ ମାର ସାଇ ଯାକ ଦେଖ।
କହିଦେଲେ ନାନୀ ମୋର ଗୋ, ମନ ନ କର ଦିରା, ମନ ନ କର ଦିରା, ଦେଖିବାକୁ ମନ ବଳିଛି ଗୋ ମୋର ବଇଣ୍ଡା ଯାତ୍ରା।
ହଉ ପ୍ରଧାନ, ଏ ମୋ ଶାଳୀ ଟିକେ ବେଶ ବାସଟା ଟିକେ ଦେଖିଲ।
ହଁ।
ଏଇ ଯୋଉ ଅବସ୍ଥାରେ ଆଇଛି ଦେଖେଇ ମୋ ଖମାର ଗାଁରେ ଇଜ୍ଜତ ରହିବ। ଆକୁ ଏଇ ଅବସ୍ଥାରେ ନେବି ଦେଖେଇ ପୁଣି ବଇଣ୍ଡା ଗାଁ।
କିରେ, ଆଜିକାଲି ଆଧୁନିକ ଯୁଗ, ନୂଆ ଫ୍ୟାସନ ହେଲା। ଜିନ୍ସ କି ସର୍ଟ ପିନ୍ଧି ସେ ବୁଲିବନି କିରା, ନାଇଟି ଖଣ୍ଡେ ପିନ୍ଧିନା ବୁଲିବ କି ଆଉ? ତା କୋଉଠି ଖଣ୍ଡେ ଦେଲୁନି, କୋଉଠି ଖଣ୍ଡେ ଦେ, ସେ ପିନ୍ଧିକି ବୁଲୁଥିବ।
ଯେ କେଉଁଠି ହଉ ଦେବି ଆଉ।
ହାଁ।
ବେଗେ ବେଶ ହୁଅ ଶାଳୀଲ, ମନେ ନ କର ଦୋକା, ମନେ ନ କର ଦୋକା, ଦେଖାଇ ନେବାକୁ ଯାତରା ଲୋ ମନ କରୁଛି।
ପ୍ରଧାନେ, ମୋର ତ ଦେଖୁଛ ପଇସା ପତ୍ର ନାହିଁ,
ହଁ। ତୋ ପଇସା ତ ସବୁ ଯାକ ଲୋ କାଳିଆ ଭାରି କଲେକ୍ଟର ପଇସା କୁଆଦେଲୁ। ତୁ ଏତେ ବିଡି କରୁଛୁ, ସ୍କ୍ରିନ୍ ଟଚ ମୋବାଇଲ ତୋର ପଇସା ପକେଇବା ନାଗି ହଉନି। ତୋ ଭେଣେଇ ସାଙ୍ଗେ ସବା ନାଗି ତୋର ପଇସା ନାହିଁ ନା?
ପଇସା ପତ୍ର ତ ନାହିଁ, ଆଉ କିରା କହିବି?
ମୋ ଶ୍ୱଶୁର ତ ଟଙ୍କାଟେ ଦଉନାହାନ୍ତି, କୁଆଡେ ଦଉଛନ୍ତି ପଇସା?
ଆଉ ପାରିବିନି ଆଉ।
ତୋ ନାନୀ କି ତ ଜାଣି ଯାହା ଦେଲେନି ଟଙ୍କାଟେ, ତତେ ବି ଲାଷ୍ଟକୁ ଦଉନାହାନ୍ତି ଟଙ୍କାଟେ।
ସହେବା ପାଇଁ ମୋର ପଇସା ନାହିଁ, ପଇସା ନାହିଁ, ବେଶ କରିବ ମୋର ବଡ ବେଣାଇ।
ପ୍ରଧାନ।
ହଁ।
ମୋ ଶାଳୀ ତ ମୋ ଶ୍ୱଶୁର ତାକୁ ଦଉନାହାନ୍ତି ଟଙ୍କାଟେ, ମୋ ଶାଳୀକି ଦଉନି। ତାକୁ ଆଧୁନିକ ବେଶ କରି ନେବି ବଇଣ୍ଡା ଯାତ୍ରା ଦେଖେଇ ଆଉ।
ତୋ ଶ୍ୱଶୁରର ତୋ ଶାଳୀକି ଭାରି ରାଗ।
ରାଗ?
ଇଏ ଆଉ ତା ଗୁଳାରେ ନାହିଁ ନା, ତା ଗୁଳାରୁ ଇଏ ପିଚକି ଗଲା। ତାକୁ ଆଉ ତା ସେ କଥାବାର୍ତ୍ତା କି
ତ କିରେ ହେଇଛି ଏମିତି ଘରେ ତୁ ଏମିତି ଗଣ୍ଡଗୋଳ କରୁଛୁ ଏକୁଆ ରହିଲୁ ବୋଲି?
ତୁଇ ଜାଣିବା ପାଇଁ ନାଇଁ, ତୁ ଘର ଚଳଉଛୁ ବୋଲେ।
ମୁଁ ତ କାହିଁ ଫୋନ ଫାନ ବି ଆଉ କରୁନାହାନ୍ତି ଯେ।
ତୋ ଶ୍ୱଶୁର ତୋତେ ଭାରି ରାଗିଥିବ।
ରାଗିଥିବ ବୋଧେ ଆଉ। ହଉ, ଯାହା ଯାହା ଦେବି ମୁଁ ପିନ୍ଧିବ କି ନାହିଁ ମୋ ଶାଳୀ?
ପିନ୍ଧିବନି? ତୁ କୋଉଠି ଖଣ୍ଡେ ଆଣିଦେ ତ, ସେ ପିନ୍ଧିନା ବେହାରେ ବୁଲି ଆସୁ।
ପିନ୍ଧିବ ତ ଯାହା ଦେବି?
ରମେଶ ପୁଅ ଯାହା ଦବ ମୁଇଁ ତାହା ଚଳେଇଦେବି।
ହଁ, ସେ ବଣ୍ଡି ପୁଅ ଯାହା ଦେବ ତୁ ପିନ୍ଧିବୁ କହ।
ବଣ୍ଟି ପୁଅ ଯାହା ଦବ ତାହା ଚଳେଇବି ଆଉ।
ହଁ,
ପିନ୍ଧିବ ମାଣ୍ଡାଟେ ଧରି ଦଉଛି। ପିନ୍ଧିବାକୁ ଦେବି ଶାଢ଼ୀ ଲୋ, ମୁଣ୍ଡେ ରିବନ ଫିତା, ମୁଣ୍ଡେ ରିବନ ଫିତା, କାନକୁ ତ ଝରା ଫୁଲ ଲୋ, ଭାଲେ ସିନ୍ଦୁର।
ଏଇଟା ଯାହା କହୁଛୁ କିନ୍ତୁ ଭଲ କାମ କରୁନୁ ତୁ।
ପ୍ରଧାନେ, ତମେ ନିଜେ କୁହ, ମୋ ଭେଣେଇ ଯୋଉଟା କଲା ସତ କି ମିଛ?
ହଁ,
ମତେ ଯୋଉ ବାହାଘର ତା ମୋ ନାନକି ହେଲା, ମତେ ବି ହବ।
ତୁଇ ତା ମାନେ ଆଉ ଘରଟା ବୁଡେଇବୁ ତୁ ତ ବାଟ ଭଲ ନା ଭଲ ବାଟରେ ବି ତୁ ନାହିଁ ଆଉ।
ସିନ୍ଦୁର ଟୋପା ଦବ କହିଲା, ସିନ୍ଦୁର ଟୋପା ଦବ କହିଲା ନା।
ତୁଟା ସମ୍ଭବପର ଜିନିଷ ସିନା ତୁ ଦବୁ, ତୋରା ନାହିଁ କଥା କିନ୍ତୁ ଅନୀତି କଥା ଗୁରା କହୁଛୁ ପୁରା।
ପଚାର ରମେଶ ପୁଅ ବଣ୍ଡିକି ପଚାର।
କି ଅନୀତି?
କରି କହୁଛ ଭେଣାଇ ଗୋ, ଏହା ଅନୀତି ବାଣୀ, ଏହା ଅନୀତି ବାଣୀ। ବିବାହ ହୋଇନାହିଁ ଭେଣାଇ ଗୋ, ଚିତା ମାଖିବି ନାହିଁ।
ପ୍ରଧାନେ, ତୋ ଶାଳୀ ବୋଲି ମୋ ପାଟିରୁ କଥାଟା ବାହାରି ପଇଲା।
ଯେତେବେଳେ ରାଗ କରିବା ଦିନେ ଶାଳୀ ଭେଣେଇରେ କେତେ ଖୁସି ମଜା ହଉଛି, ଆଉ ଏଇଟା ତୁଇ କିଟା କଲେ ସେ ରାଗ କରୁଛି। ଆଁ, ସିଏ କେତେଟା ବୟସ ବର୍ଷ ବୟସ ହେଇଛି, ସିଏ ବାହା ହବା ତା କେ ମନ ବୋଲୁ ଦେଖିଲୁ।
ଦେଖୁଛ ତ, ମୋ ବାପା ଆଡୁ କଥା ନେଇ ଲମ୍ବେଇ ଦଉଛି ଆଉ। ଦେଖୁଛ ତ, ତୋର ବାହା ପାଇଁ ଏତେ ମନ ହେଲା ନା?
ନାହିଁ।
ଆଁ?
ଦାଦା କହିଲୁ ଦେଖିଆ।
ବିବାହ ହେବା ପାଇଁ ତୋହର ଲୋ ଯେବେ ମନ ବଳ, ଯେବେ ମନ ବଳ, ବାପାକୁ କହିନ ପଇସା ଦେଲ ଦେବି ବିବାହ।
ପ୍ରଧାନେ କହିଲା ବାହାଘର କଲେନି ଏତେ ବର୍ଷ, ମତେ ଏତେ ବର୍ଷ ହେଲା ବାଡୁଅ ରଖିଛି, ବାହାଘର କଲେନି।
ହଁ, ସାରେ କହିଲା ବାହାଘର ତୋର ତ କେତେଟା ବର୍ଷ ବୟସ ହେଇଗଲା ବାହା ହବା।
କିରା ମୋର କେତେଟା ବର୍ଷ?
ସାରେ ହେରା ଅଯଥା କଥା କନେ ତୁ ତ ଭେଣେଇ ଇଜ୍ଜତ ନବୁ କି ଆଉ? 8-9 ବର୍ଷ ହେଇଥିବ କି 10 ବର୍ଷ ଖଣ୍ଡେ।
କିରା କହିଲା 8-9 ବର୍ଷ ଆସି ହେଲା 16 ବୟସ ଗୋ, ବିବାହ କଲ ତ ନାହିଁ, ମନ ମାନୁ ତ ନାହିଁ।
ଆଉ କେତେ ବର୍ଷ ହେଲାଣି ଯା?
ମନ ଇଚ୍ଛା ବର କରିବି ଗୋ, ମୋର ବଡ ଭେଣାଇ।
ପ୍ରଧାନେ, ଏଇଟା କହିବି ଆଉ ମୋ ଶାଳୀ ଯୋଉ ଭଳିଆ କହିଲା, ମୋ ହାତକୁ ସତଟା ବହୁତ ବାଧିଲା।
ହଁ, ତୁଇ ପୁଅ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଏକ ଫସଲ ଖାଇଦେବେ, ତୁଇ ବାର ଦେ।
ବାର ଦେଇ ମାନେ ଦେଖ ତାକୁ ଛୁଆରୁ ଏଡ଼କିରୁ ଏଡ଼କି କଲି ମୁଇଁ, ସେ କହି ତା ମନ ଇଚ୍ଛା ବର ସେ ତାକୁ ମୁଁ ଯତ୍ନ କରିନି।
ତୋ ଶ୍ୱଶୁର କଲା ତୁଇ କଲୁ। ଓହୋ, ଯତ୍ନ କଲେ ରତ୍ନ
ମୋ ଶ୍ୱଶୁର ସିନା ହେତା କଲେ, ମୁଁ ତାକୁ ତ ଗଛଟା ଏଡ଼କିରୁ ଏଡ଼କି କରିବି ମୁଇଁ, ଆଉ କିଏ ଫଳ ଖାଇବ? ମାନେ ପାଣି ପୁଣା ଦେଇକି ମୁଁ ସବୁ ହେତା କରିବି, ଆଉ କିଏ ଫଳଟା ଖାଇଦବ କିରେ?
ସାର ତୁରା। ନାଇଁ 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 ନାଇଁ, ତୁଇ ମାଡ଼ି ବସ, ଛାଡ଼ନି ଅଞ୍ଚା ମୁଣ୍ଡ।
ମୋ ଦେହ ସତରେ ସହୁନି, ସତରେ ତ ମାଡ଼ି ପଡ଼ିବି ଆଉ।
ହଁ ହଁ
ବିବାହ ହେବା ପାଇଁ କାହାକୁ ତୁ ବର କରିବୁ ଲୋ, ଆଲୋ ଚନ୍ଦ୍ରମା ମୁହିଁ, ଆଲୋ ଚନ୍ଦ୍ରମା ମୁହିଁ, ତୋତେ ସ୍ନେହ ଭାବ କରିଛି ଲୋ ତୋର ବଡ଼।
ପ୍ରଧାନେ, କିରା କରିବି ଆଉ?
ହଁ, ତୁଇ ଆଉ କିଛି କହନି। ବଇଣ୍ଡା ଚନ୍ଦନୀ ଯିବା ପୂର୍ବରୁ ତମେ ଦୁହେଁ ଯାକ ସୁରାଟ ପଳ। ସିଏ ସୂତା କଲରେ ସୂତା ଗୁରେଇବ, ଦୁହେଁ ଯାକ ରାତି କରି କମେରି ଖାଇବ।
ସୁରାଟ କିରା
ଆଉ ଘରେ ତ ରହିଲେ ଜାଣିଛୁ ପୁରା କଳି ହବାଟା ସାରା।
ହଁ ପ୍ରଧାନ, ସତ କଥା।
ହଁ, ତୁମେ ଦୁହେଁ ଯାକ ସୁରାଟ ପଳ। ଆଜି ରାଇଟ୍ କୁଛୁ ଆଇଲେ ଏଇଟା ପଳ ସୁରାଟ, ତମେ ହାଡ଼େ ଚାକିରି ଚୁରା କରି ଖାଅ। ଆଉ ଘରେ ତ ଗୋଟେ କଂସା ତମେ ଅଧେ ଅଧେ କରି ଆଣିଛ, ଭାରି କଳି ଦଣ୍ଡ ହବ।
ଲାଇନ ଟିକସ ବସ ଗଲା ନା ଖେଚୁଡ଼ି ଯାହା ରହିଥିବି, କାଲିକି ଯିବି ଆଉ କିରା ନାଇଟ୍ ଟିକସରେ।
ଅଛି ମୋର ଗୁହାଳ ବଖାଟା, ତମକୁ ଢୁକେଇ ଦେବି ହେଠରେ, ଢୁକେଇକି ଗୁଇଠାରେ ମାରିଦେବି।
ହଉ ବୋଲେ ଚଳିବ, ଆମେ ଖେଚୁଡ଼ି ଯାହା ରହିଯିବୁ।
ହଁ ଯ।
ନିନ୍ଦା ହେଲେ ହେଉ ଅପାର ଗୋ, ନିଜ କଳରେ ଥିବି, ନିଜ କଳରେ ଥିବି। ମଙ୍ଗୁଳୁ ମାଝିର ବିନତି ଗୋ, ଭେଣାଇ ସଙ୍ଗରେ ଯିବି। ପ୍ରଧାନେ, ସପଡ଼କୁ ଦେଲ ବାଗେ ମଶାଏ।
ଧର ପ୍ରଧାନ।
ଜୁହେ ବନିକି ତୁଇ ଖନି, ତମେ ଦୁହେଁ ଯାକ ଯ ସୁରାଟ ସୂତା କଳରେ ରହିବ।
ଶ୍ୱଶୁର ନାଁଟା କେମିତି ଧରୁଛନ୍ତି ବଇତି ଗାଁ ଲୋକ ନା।
ଆଜିକାଲି ଶ୍ୱଶୁର ନା ଧରୁନାହାନ୍ତି
ତୁଇ ଶ୍ୱଶୁର ନା?
ନା, ମୁଁ ଧରୁନାହାନ୍ତି ଆଜିକାଲି ଧରୁତି ହେଲା।
ଓ ପ୍ରଧାନ, ଜାଣିଛୁ ଶ୍ୱଶୁର ଜାଣି ଆଉ ଫୋନ ଫାନ କିଛି କରୁନାହାନ୍ତି।
ହଁ। ହଁ।
ଆଉ ଆକୁ ତ ଧରିକି ଗଲେ ଡାଇରେକ୍ଟ ଛାଡ଼ିଲେ।
ମୁଁ ଖେଚୁଡ଼ି ଅଜା ପୁଅ ତ କିଛି ଜଣା ନାହିଁ କିରା କହିବ।
ଆଉ ଆର ଶ୍ୱଶୁର ତ ଆଇନାହାନ୍ତି, ଧରମ ଶ୍ୱଶୁର ଏଇଠି ଅଛନ୍ତି, ମୁଣ୍ଡିଆଟେ ମାରିଦେବ ଧରମ ଶ୍ୱଶୁର।
ପ୍ରଧାନେ ବାଙ୍ଗୁ
ହଁ।
ଯାଉ ସୁରଟ ଆଉ।
ତମକେ ଖେଚୁଡ଼ି ଅଜା ନମସ୍କାର। ଖେଚୁଡ଼ି ଅଜା ପୁଅ।